आज ही डाउनलोड करें और अपने पसंदीदा शोज का आनंद लें।
ତମର ଯୋଉଦିନ କାର୍ ବମ୍ ବ୍ଲାଷ୍ଟ ହେଇଥିଲା, ସେ କଥା ଶୁଣିଲା ପରଠୁ ମାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ସେ ପୁରା ବିଛଣାରେ ପଡ଼ିଗଲେ, ତାଙ୍କ ବିପି ହାଇ ହେଇଗଲା, ଅକ୍ସିଜେନ ଲେଭେଲ ଲୋ ହେଇଗଲା। ଆମେ ସମସ୍ତେ ତ ଡରି ଯାଇଥିଲୁ, କାଳେ ମାଙ୍କର କିଛି ହେଇଯିବ। ଦେବ ତ ମାଙ୍କୁ ଦେଖା କରିବାକୁ ଆସିଥିଲେ, ଅବଶ୍ୟ ଥରଟିଏ ଆସିଥିଲେ। ମୁଁ ଭାବିଲି ସେ ତମକୁ ସବୁ କଥା କହିଥିବେ।
ମୁଁ ତ ଭାବିଥିଲି ମୋ ଝିଅ ବହୁତ ପାଠ ପଢ଼ିବ, ଉପଠୁ ବି ଭଲ ଚାକିରି କରିବ। ଆଉ ଯେତେବେଳେ ଦେବ ଆଉ ସିଏ ମୋ ଘରକୁ ଆସିବେ, ସେତେବେଳେ ମୁଁ ମୁଣ୍ଡ ଉଠେଇ କହିପାରିବି, ଦେଖ ମୋ ଝିଅ ଜ୍ୱାଇଁ ଘରକୁ ଆସିଛନ୍ତି। ଜ୍ୱାଇଁ ମୋର ମେକାନିକ ହେଲେ କ'ଣ ହେଲା, ଝିଅ ମୋର ବହୁତ ପାଠ ପଢ଼ିଛି, ଭଲ ଚାକିରି କରିଛି, ଆଉ ଜ୍ୱାଇଁଙ୍କ ସାଙ୍ଗରେ ମିଶି ପରିବାର ଚଳାଉଛି। ହେଲେ ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ମୁଁ ତ ଭାବିନଥିଲି ଅଚୁ ଶାଶୁ ଘରକୁ ଯାଇକି ଏତେ ବଦଳିଯିବ ବୋଲି। ବାପା ମାଙ୍କ ସ୍ୱପ୍ନ ଭୁଲିଯିବ, ପରୀକ୍ଷା ଦବନି, ମୁଁ କେବେ ବି ଭାବିନଥିଲି।
ଦେବ ବି ତ ଅଚୁକୁ ପରୀକ୍ଷା ବାବଦରେ କିଛି ବି କହିଲେନି। ମତେ ଲାଗୁଛି ଦେବ ଆଉ ଅଚୁ ପାଖରୁ କିଛି ଆଶା କରିବା ଆମର ଉଚିତ ନୁହେଁ। ସେମାନେ ତାଙ୍କ ବାଟରେ ଖୁସିରେ ରୁହନ୍ତୁ। ସେମାନେ ଦି ଜଣ ବାହାସାହା ହେଇସାରିଛନ୍ତି। ସେମାନେ ଯେମିତି ବଞ୍ଚିବାକୁ ଚାହୁଁଛନ୍ତି ବଞ୍ଚନ୍ତୁ। ଆମେ ବି ଆଉ କ'ଣ କରିପାରିବା?
ତମେ ଦି ଜଣ ବହୁତ କିଛି କରିପାରିବ।
ହେଲା ମା, ହେଲା।
ତମେ ଦି ଜଣ ଆମକୁ ଗାଳି ଦେଇପାରିବ, ଆମ ଭୁଲକୁ ବୁଝେଇ ପାରିବ, ଆମକୁ ଶାସ୍ତି ଦେଇପାରିବ, ମାରିପାରିବ, ହେଲେ ଆମକୁ ଭୁଲ ବୁଝିକି ଏମିତି ନିଜ ଆଖିରେ ଲୁହ ଝରେଇ ପାରିବନି।
ଅସହାୟ ବାପା ମା ଖାଲି ଲୁହ ଗଡ଼େଇ ପାରନ୍ତି ଅଚୁ।
ତମେ ଦି ଜଣ କେମିତି ଅସହାୟ ହେଇପାରିଲ? କେମିତି ଭାବିନେଲ ଯେ ମୁଁ ମୋ ସ୍ୱପ୍ନକୁ ଭୁଲିଯିବି? କେମିତି ଭାବିନେଲ ଦେବ ମତେ ତମମାନଙ୍କ ସ୍ୱପ୍ନ ପୁରା କରିବାକୁ ଦେବେନି? କେମିତି ଭାବିନେଲ? ହଁ,
ତୁ ତ ନିଜେ ପରୀକ୍ଷା ଦେବାକୁ ଚାହୁଁନଥିଲୁ, ଆମେ ଆଉ କ'ଣ ଭାବିଥାନ୍ତୁ?
ମୁଁ ତ ଖାଲି ସେଠି ତମମାନଙ୍କର ଯୁକ୍ତି ନ କରେଇବାକୁ ଚାହୁଁଥିଲି ବାପା, ନହେଲେ ନାଇଁ ସେଠି ତମେ ଦେବକୁ ବୋଉ ସହିତ ଯୁକ୍ତିରେ ଫସି ଯାଇଥାନ୍ତ ଆଉ ମୋ ପରୀକ୍ଷା ପାଇଁ ଆହୁରି ଡେରି ହେଇଯାଇଥାନ୍ତି।
କ'ଣ କହିବାକୁ ଚାହୁଁଛୁ ତୁ?
ଅର୍ଚ୍ଚନା ପରୀକ୍ଷା ଦେଇଛନ୍ତି ଆଣ୍ଟି, ଆଉ ସେ ବହୁତ ଭଲ ବି କରିଛନ୍ତି।
ଅଚୁ,
ଅଚୁ,
ଏବେ ଖାଲି ତମେ ତୁମ ଅଚୁକୁ ଆଶୀର୍ବାଦ ଦିଅ, ଯେମିତି ଆଗକୁ ଯୋଉ ସବୁ ପରୀକ୍ଷା ଅଛି ସେଥିରେ ବି ମୁଁ ଭଲ କରିପାରିବି।
ଆମ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି ଅଚୁ।
ହଁ ରେ ମା, ଆମ ଆଶୀର୍ବାଦ କେବେ ବି ତୋ ଉପରୁ କମିଯିବନି। ଆମେ ତ ଖାଲି ଏତିକି ଚାହୁଁଛୁ ତତେ ଆଉ ଦେବକୁ ଜୀବନର ସବୁ ପରୀକ୍ଷାରେ ସଫଳତା ମିଳୁ।
ଅଚୁ, ତୋ ଅପରେସନ ଜାଗା କେମିତି ଅଛି ରେ ମା?
ଠିକ ଅଛି ବୋଉ।
ମାରେ, ତମେମାନେ ବସ, ମୁଁ ତମ ପାଇଁ ଖାଇବା କରିକି ଆଣୁଛି। ରିଷି ବସ।
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବାହାରୁ ଖାଇକି ଆସିଛୁ।
ହଁ ବୋଉ, ତୁ ମୋ ଖାଇବା ପାଇଁ ଚିନ୍ତା କରନା, ମତେ ବି ଯିବାକୁ ପଡ଼ିବ।
ମୋତେ ବି ମୋ ମିଟିଂକୁ ଯିବାକୁ ଅଛି। ଚାଲ ଅର୍ଚ୍ଚନା, ମୁଁ ତମକୁ ଛାଡ଼ି ଦେଇକି ମିଟିଂକୁ ଯିବି।
କିନ୍ତୁ ଦେବ?
ସିଏ ମୋତେ ପରୀକ୍ଷା ଦେବା ପାଇଁ ସ୍କୁଲକୁ ନେଇକି ଯାଉଥିଲେ, ହେଲେ ରାସ୍ତାରେ ଗାଡ଼ି ପଙ୍କଚର ହେଇଗଲା ଆଉ ସେଇ ଜାଗାରେ ରିଷି ଦେଖା ହେଇଗଲେ।
ବହୁତ ବହୁତ ଧନ୍ୟବାଦ ରିଷି, ତମେ ଆମର ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନ।
ଅର୍ଚ୍ଚନାଙ୍କ ପାଇଁ କ'ଣ ମୁଁ ଏତିକି କରିପାରିବି?
ମୁଁ ୟାଙ୍କୁ କହିକି ଆସିନି, ଇଏ ବ୍ୟସ୍ତ ହଉଥିବେ।
ଆରେ ମା, ତୁ ଦେବକୁ ଫୋନ କରି କହିଦେ ନା।
ନାଇଁ ନାଇଁ, ମୁଁ ତାଙ୍କୁ ସାମ୍ନାରେ ଯାଇକି କହିବି ମୋ ପରୀକ୍ଷା ଭଲ ହେଇଛି ବୋଲି।
ଆସୁଛି ବୋଉ।
ଅର୍ଚ୍ଚନା, ତମେ ଏଠି? ତମର ପରା ଆଜି ପରୀକ୍ଷା ଥିଲା?
ହଁ, ସେଇଠୁ ହିଁ ସିଧା ଆସିଲି।
ଓ, କେମିତି ହେଲା ପରୀକ୍ଷା?
ଅର୍ଚ୍ଚନା ଏଥରକ ଟପ୍ କରିବେ।
ସେମିତି କୁହନି, ମୋର ଆହୁରି ପେପର ଦେବା ବି ବାକି ଅଛି।
ଆହୁରି ପେପର୍ସ ବାକି ଅଛି, ତଥାପି ତମେ ଏଠିକି ଆସିଛ? କ'ଣ ମାଙ୍କୁ ଦେଖା କରିବାକୁ ଆସିଛ କି? ଏବେ ତ ମା ଠିକ୍ ହେଇଗଲେଣି, ସେଥିପାଇଁ ତମକୁ ଜଣେଇଲେ କିଛି ବି ଅସୁବିଧା ନାହିଁ।
ତମେ ଏସବୁ କ'ଣ କହୁଛ ନୂଆ ବୋଉ, ମୁଁ କିଛି ବୁଝିପାରୁନି।
ଜାଣିଛ ଅର୍ଚ୍ଚନା, ତମର ଯୋଉଦିନ କାର୍ ବମ୍ ବ୍ଲାଷ୍ଟ ହେଇଥିଲା, ସେ କଥା ଶୁଣିଲା ପରଠୁ ମାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ସେ ପୁରା ବିଛଣାରେ ପଡ଼ିଗଲେ, ତାଙ୍କ ବିପି ହାଇ ହେଇଗଲା, ଅକ୍ସିଜେନ ଲେଭେଲ ଲୋ ହେଇଗଲା। ଆମେ ସମସ୍ତେ ତ ଡରି ଯାଇଥିଲୁ, କାଳେ ମାଙ୍କର କିଛି ହେଇଯିବ। ଦେବ ତ ମାଙ୍କୁ ଦେଖା କରିବାକୁ ଆସିଥିଲେ, ଅବଶ୍ୟ ଥରଟିଏ ଆସିଥିଲେ। ମୁଁ ଭାବିଲି ସେ ତମକୁ ସବୁ କଥା କହିଥିବେ। ହଉ ଛାଡ଼ ସେସବୁ କଥା, ଏବେ ତ ତମେ ମାଙ୍କୁ ଦେଖା କରିସାରିଲଣି ନା, ଏବେ ପରୀକ୍ଷା ପାଇଁ ପ୍ରିପେୟାର ହେଇଯାଅ। ମୁଁ ଟିକେ ତରତରରେ ଅଛି, ଆସୁଛି ଆସୁଛି ରିଷି।
ଇଏ ମୋତେ ଏତେ ବଡ଼ କଥା କ'ଣ ପାଇଁ ଲୁଚେଇଥିଲେ?
ଅର୍ଚ୍ଚନା ରିଷିଙ୍କ ସାଙ୍ଗରେ ଏତେ ଡେରି ପର୍ଯ୍ୟନ୍ତ କୁଆଡ଼େ ଯାଇଥିବେ? ସନ୍ଧ୍ୟା ହେଲାଣି, ତାଙ୍କ ପରୀକ୍ଷା ତ କେତେବେଳୁ ସରିବଣି, ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି କ'ଣ ପାଇଁ?
ତମେ କ'ଣ ଭାବୁଛ ଭାଇ, ଭାଉଜଙ୍କୁ ଲିଫ୍ଟ କି ଖାଇବା ଦେବା ପାଇଁ କ'ଣ ତମେ ଏକା ଅଛ? ସେ ରିଷି ସାରଙ୍କ ସହିତ ଯାଇଛନ୍ତି, ଆଉ ସାର୍ ତାଙ୍କ ପାଇଁ ଖାଇବା ବି ଆଣିଥିଲେ।
ଏ ଦେବା, ନେ ଚାଟା ପିଇଦେ। ନେ ବା। ଇରେ, ତୋ ସ୍ତ୍ରୀ ତ ପରୀକ୍ଷା ଦେବାକୁ ଯାଇଛି, ହାକିମ ହବ, ଭବିଷ୍ୟତ ଗଢ଼ିବ। ତୁ ଖାଇଲୁ ନ ଖାଇଲୁ ସିଏ କ'ଣ ବୁଝିବ? ଏ ଘରେ ତ ତୋ ବୋଉ ଅଛି ତୋ କଥା ଚିନ୍ତା କରିବାକୁ, ହେଲେ ତୁ ତ ଖାଲି ତାପରେ ରାଗୁଛୁ, ପୁଣି ତୋ ସ୍ତ୍ରୀ ପାଇଁ।
ବୋଉ, ସେମିତି କଥା କହନା। ଅର୍ଚ୍ଚନା ସବୁବେଳେ ଆମ ପାଇଁ ଚିନ୍ତା କରନ୍ତି। ସେ ପରୀକ୍ଷା ଦେଇ ରିଷିଙ୍କ ସହିତ କୁଆଡ଼େ ଯାଇଛନ୍ତି ମାନେ ସେ ନିଶ୍ଚୟ କୌଣସି କାମରେ ଯାଇଥିବେ।
ସ୍ତ୍ରୀ ପରପୁରୁଷ ସାଙ୍ଗରେ ବାହାରକୁ ଯିବ କାମ କରିବାକୁ ବୋଲି କ'ଣ ସ୍ୱାମୀକୁ କହିବନି?
ବୋଉ, ଅଯଥାରେ ଗଣ୍ଡଗୋଳ ସୃଷ୍ଟି କରନା କହିଦଉଛି। ଅର୍ଚ୍ଚନା ଯେତେବେଳେ ଆସିବେ ମୁଁ ତାଙ୍କୁ ପଚାରି ବୁଝି ନେବି ସେ କୁଆଡ଼େ ଯାଇଥିଲେ, କ'ଣ ପାଇଁ ଯାଇଥିଲେ। ଅର୍ଚ୍ଚନା, କ'ଣ ହେଇଛି? ତମ ମୁହଁ ଏମିତି ଶୁଖି ଯାଇଛି କ'ଣ ପାଇଁ? ତମେ ପରୀକ୍ଷା ଠିକ୍ ସେ ଦେଲ ତ?
ହଁ, ଭଲ ହେଇଛି।